କହିଲେ, ବେଶୀ ତୁ ଇଏ ହେଉଛୁ, ଖରାପ ଭାଷା ଗାଳି ଗୁଲଜ କରି କହିଲେ, କ'ଣ ପାଇଁ ଫଟୋ ଭିଡ଼ିଓ ତୁ କରୁଛୁ? ମୁଁ କହିଲି, ଫଟୋ ଭିଡ଼ିଓ କଲେ ଅସୁବିଧା କ'ଣ ଅଛି ଆପଣଙ୍କର? ମୁଁ ମାଡ଼ ଖାଇଲି, ଆଉ ଅନ୍ୟମାନେ ଯୁବକ ଗୋଷ୍ଠୀ କ'ଣ ବାହାରିବେ? ଆମେ ସରକାରଙ୍କୁ ଜଣେଇଲୁ, ଆଇନଜୀବୀ ଛାତ୍ର ହିସାବରେ, ଆମେ ସମାଜସେବୀ ହିସାବରେ ଆମେ ଜଣେଇଲୁ। ଏଇଟା କ'ଣ ଭୁଲ କଲୁ କି? ଅଭିଯୋଗ ଏଇଥିପାଇଁ, ସେ ଯେଉଁ ମଦ ବ୍ୟବସାୟୀ ସୁମନ୍ତ କୁମାର ପାତ୍ର, ତାର ପରିବାର ହେଲା ସନ୍ତରା ପାତ୍ର ଆଉ ଭମରବର ପାତ୍ର, ତା ବାପା ସୁମନ୍ତର ବାପା ସୌମ୍ୟରଞ୍ଜନ ପାତ୍ରର ବାପା ଭମରବର ପାତ୍ର ଆଉ ଆମର ଶରତ ପାତ୍ର, ଏସବୁ ତାଙ୍କ ମିଳିତ ତାଙ୍କ ଫ୍ୟାମିଲି ତାଙ୍କ ପାଖାପାଖି 3ରୁ 4 ବର୍ଷ ହେଲାଣି ମଦ ବ୍ୟବସାୟ କରି କରି ଆସୁଛନ୍ତି। ମୁଁ ସେ ଲିଖିତ ଆକାରରେ CM grievance, collector ଗ୍ରିଭାନ୍ସରେ ଦେଇ ଦେଇ ଆସୁଛି। ତା ସଫଳ କିଛି ନ ମିଳିବାରୁ ମୁଁ ବି ନିଜେ କଲ୍ କରେ ଆମର ସ୍ଥାନୀୟ police station plus excise department call କରେ, କ'ଣ ସାର୍, କ'ଣ ହେଇଛି ନ ହେଇଛି, ମୁଁ ନିଜେ ଫଲୋଅପ୍ କରେ। କୌଣସି ପ୍ରକାର ସଫଳ ନ ମିଳିବାରୁ ମୁଁ ଥରେ ଦେଖିଲି ଯେ ଗାଡ଼ି ସେ ଯେଉଁଠି ମଦ ବିକ୍ରି କରେ, ଯେଉଁଠି ସବ୍ ଡିଷ୍ଟ୍ରିବ୍ୟୁଟର ପଏଣ୍ଟ ସେ ଖୋଲି ଦେଇଥିଲା। ଟୋଟାଲ ପଞ୍ଚାୟତ, ଟୋଟାଲ ସେ କିଛି କିଛି ପଞ୍ଚାୟତରେ ସେ ୱାର୍ଡ଼ରେ ଟୋଟାଲ ସେ ସପ୍ଲାଏ ଦିଏ। ଆପଣ ଖୋଲମ ଖୋଲା ଗାଡ଼ି ବି ତାର ଫଟୋ ଗାଡ଼ିରେ ନିଏ, ବୋହିକି ନିଏ ଫୋର୍ ହ୍ୱିଲର ଆଉ ମାନେ ତାର ସ୍କୁଟିରେ ବୋହିକି ନିଏ, ତାର ବି ଫଟୋ ଦେଇଦେବି ଆପଣଙ୍କୁ। ଆଉ ପ୍ଲସ୍ ମୁଁ ସେ ଯେଉଁ ଗ୍ରିଭାନ୍ସ ଦେଇଛି, ଆପଣଙ୍କୁ ବି ସେ ଫଟୋ ଦେଇଦେବି। ବିଭିନ୍ନ ବହୁତ ଦିନ ହେଲାଣି ସେ ତାର ମଦ ବ୍ୟବସାୟ କରି କରି ଆସୁଛି। ତେଣୁକରି ମୁଁ ଦେଖିଲି ମଦ ବ୍ୟବସାୟ କରୁଛି, ତାର କୌଣସି ସଫଳ ନ ମିଳୁଛି, ଆମେ କମ୍ପ୍ଲେନ୍ କରିବା ସଫଳ ମିଳୁନି। ତେଣୁକରି ମୁଁ ସେ ଗାଡ଼ି ଥୁଆ ହେଇଥିଲା, ମୁଁ ଦେଖିଲି କ'ଣ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଗାଡ଼ି ଥୁଆ ହେଇଥିଲା, ମୁଁ ଫଟୋ ଭିଡ଼ିଓ କଲି। ଫଟୋ ଭିଡ଼ିଓ କଲା ଭିତରେ ସେମାନେ କହିଲେ, କ'ଣ ପାଇଁ ଫଟୋ ଭିଡ଼ିଓ କରୁଛୁ, ଏକ୍ସାଇଜ୍ ଡିପାର୍ଟମେଣ୍ଟ କର୍ମଚାରୀ କହିଲେ। ଗାଡ଼ି ତାର ଯେଉଁଠି ମଦ ବ୍ୟବସାୟ କରେ, ସେଇ କେବିନ୍ ଆଗରେ ଗାଡ଼ି ଥୁଆ ହେଇଥିଲା। ସେଠି ସେମାନେ ଭିତରେ କ'ଣ ଚେକ୍ କରୁଥିଲେ। ମୁଁ ଫଟୋ ଭିଡ଼ିଓ କରିବା ଭିତରେ ସେମାନେ ମାନେ ରାଗରେ ଆସି କହିଲେ, କ'ଣ ପାଇଁ ଫଟୋ ଭିଡ଼ିଓ ତୁ କରୁଛୁ? ମୁଁ କହିଲି, ଫଟୋ ଭିଡ଼ିଓ କଲେ ଅସୁବିଧା କ'ଣ ଅଛି ଆପଣଙ୍କର? କହିଲା, ଅସୁବିଧା କ'ଣ ଅଛି ଦେଖ ଚାଲ ତୁ, ମାନେ ଏମିତି କରି ମାନେ ଖରାପ ଭାଷାରେ ଗାଳି ଗୁଲଜ କରି ମୋତେ ଧକ୍କା ମାରି ଗାଡ଼ି ଭିତରେ ପୁରେଇ ଦେଲେ। ପୁରେଇ ଦେଇକି ଯେଉଁଟା 4 କିଲୋମିଟର ରାସ୍ତା ମୋ ଘରଠୁ ଥାନା, ପାଖାପାଖି 15-17 କିଲୋମିଟର ପାଖାପାଖି ବୁଲେଇ ନେଲେ। ଯେଉଁଟା ବାଲିସାହିପାଟଣା କତରୁ, ସେ ଏରିଆ ନାଁ କହିଦେଉଛି ଆପଣଙ୍କୁ ବି ମଧ୍ୟ, ବାଲିସାପାଟଣା କତରୁ ମଦନପୁର ଏମିତି ରୋଡ଼ ଦେଇକି ଆଣିଲେ ସେମାନେ। ଆଉ ସେ ବି ଥାନାକୁ ନେଇଗଲେ। ଥାନାରେ ସେ ମଦ ବ୍ୟବସାୟୀ ମଧ୍ୟ ରଖି ନେଇକି ଯାଇଥିଲେ, ମୋ ସାଙ୍ଗରେ ନେଇକି ଆସିଥିଲେ। କିନ୍ତୁ ମଦ ବ୍ୟବସାୟୀ ସେ କ୍ୟାମ୍ପସ୍ ଭିତରେ ଛାଡ଼ି ଦେଇକି ମୋତେ ପାଖାପାଖି 8ଟାରୁ 7:30 ପର୍ଯ୍ୟନ୍ତ ରଖିଲେ ଥାନାରେ। ମୋତେ IIC ଆଉ ASI Nayak ବାବୁ ମୋତେ ବି ଗାଳି ଗୁଲଜ ତା ଭିତରେ କରିଛନ୍ତି। ଆଉ ବହୁତ ହଁ, ଗାଳି ଗୁଲଜ କରିଛି ମୋତେ IIC ତ ମାନେ ତାର ନରେଶ କୁମାର ସାହୁ, ରାଜନଗର ଥାନା। ଆଉ ମୋତେ କହିଲେ, ବେଶୀ ତୁ ଇଏ ହେଉଛୁ, ଖରାପ ଭାଷା ଗାଳି ଗୁଲଜ କରି ଗୋଡ଼ ହାତ ପଡ଼ିବା ପାଇଁ କହିଲେ ମଧ୍ୟ। ଆଉ ମୋତେ ଗାଳି ଗୁଲଜ କରିକି ତାପରେ ସେ କେତେ ଯାଏଁ ପାଠ ପଢ଼ିଛୁ ବୋଲି ASI ମଧ୍ୟ ନାୟକ ବାବୁ ଯେ ସେ ବି କହିଛନ୍ତି ମୋତେ। ଆଉ ମୁଁ ବାରମ୍ବାର ଅଭିଯୋଗ କରେ, କହିଲା, ବେଶୀ ତୁ ଚାଲାକ ଦେଖାଉଛୁ, ପାଠ କେତେ ଯାଏଁ ପଢ଼ିଛୁ, ଏମିତି କହି ପଞ୍ଚମ ପାଠ ପଢ଼ିଥିବୁ କ'ଣ ତ, ଏମିତି କହିକି ମୋତେ ଗାଳି ଗୁଲଜ କଲେ। ଆପଣ ସେ CCTV camera ଦେଖିପାରିବେ, ମୁଁ ମିଛ କହୁଛି ସତ କହୁଛି। ଏମିତି କରି ବାରମ୍ବାର ଇଏ କରି ତା ପାଖେ 7:30 ଛାଡ଼ିଲେ। 7:30 ଛାଡ଼ିଲା ପରେ ମୁଁ ବାଧ୍ୟ ହେଇକି ନିଜେ ଆସିଲି। ନିଜେ ଆସି କମ୍ପ୍ଲେନ୍ କଲି ମେଡ଼ିକାଲରେ। ତା ପରଦିନ ଯେହେତୁ ସେଇଦିନ ମୁଁ ଇଏ କରିପାରିଲିନି, ବାଧ୍ୟ ହେଇକି ମାନେ ଦେହ ପା ଖରାପ ଥିଲେ, ମାନେ ଏମିତି ମାଡ଼ ହେଇଛି ଯେ ବେକ, ପିଠି, ମୁଣ୍ଡ ପୁରା ମାଡ଼ ଯେ ଟୋଟାଲ ସେ ଗାଡ଼ିରେ ଧୁମ୍ ମାଡ଼ ହେଇଛି, ମାନେ କେହି ଲୋକ ନ ଦେଖିପାରିବେ ବୋଲି। ତେଣୁକରି ବାଧ୍ୟ ହେଇକି କ'ଣ ହେଲା ନା, ସେଇଦିନ ମୁଁ ଆଉ ମେଡ଼ିକାଲ ଯାଇପାରିଲିନି, 7ଟା ହେଇଗଲା ପାଖାପାଖି। ତା ପରଦିନ ମୁଁ ସକାଳେ ଯାଇ 5ଟାରେ ଯାଇକି ମେଡ଼ିକାଲ ଟେଷ୍ଟ କଲି। ମେଡ଼ିକାଲ ଟେଷ୍ଟ କରିକିରି ନିଜେ ତା ପରଦିନ ଯାଇକି CM ଆଉ କଲେକ୍ଟର ଗ୍ରିଭାନ୍ସ ଦେଲି। ତ ପୂର୍ବଦିନ ଆଉ 30 ତାରିଖ ଦିନ ଆମର ଥାନା AICକି ଦେଇଛି। ତାପରେ ବି ମଧ୍ୟ ଆମର ଦେଇଛି ଆମର କଲେକ୍ଟର ଗ୍ରିଭାନ୍ସ 1 ତାରିଖ, ଜୁନ୍ 1 ତାରିଖ ଥିଲା, କଲେକ୍ଟର ଗ୍ରିଭାନ୍ସ ଦେଇଛି। ଆଉ ଏବେ ବି ହ୍ୟୁମାନ୍ ରାଇଟ୍ସ ଦିଆହେଇଛି, ଆଉ ପ୍ଲସ୍ ଆମର ଏକ୍ସାଇଜ୍ କମିଶନକୁ ବି ମଧ୍ୟ ଦିଆହେଇଛି। ମୁଁ ଚାହୁଁଛି ସେ କର୍ମଚାରୀ ସସ୍ପେଣ୍ଡ ହେବା ଦରକାର। ତା ପ୍ଲସ୍ ମୋ ଯେଉଁ ମୋର ମାନ ସମ୍ମାନ ହାନି ହେଇଛି, କମ୍ପେନସେସନ୍ ଦରକାର। ପ୍ଲସ୍ ଆଉ ମଧ୍ୟ କ'ଣ କହିଲେ, ସେ ଯେଉଁ ମଦ ବ୍ୟବସାୟୀ, ସେ ମଦ ବ୍ୟବସାୟୀକୁ ସାରା ଜୀବନ ପାଇଁ ଜେଲ୍ ରଖିବା ଦରକାର। ତାଙ୍କ ପରିବାର ମଧ୍ୟ, ସେ ଯେତେକ ଆପଣଙ୍କ ନାଁ ଯେଉଁ ନେଇଛି, ସେ ଲୋକର ଟୋଟାଲ ପରିବାର ରହିବା ଦରକାର। ସେ ମଦ ବ୍ୟବସାୟୀ ପୁରା ବହୁତ ଗୁଣ୍ଡାମି ରାଜ କରୁଛି ସେ ଜାଗାରେ। ନା, ମଦ ବ୍ୟବସାୟୀ ସରକାର କହିଛନ୍ତି, ଯେଉଁଠି ଆପଣଙ୍କର ଖରାପ କାମ ଦେଖୁଛନ୍ତି, ଖରାପ ଜିନିଷ ଦେଖୁଛନ୍ତି, କୌଣସି ଜିନିଷ ଅସୁବିଧା ହେଉଛି, ମୋ ଲୋକ ଜନହିତରେ କେଉଁଠି ଅସୁବିଧା ହେଉଛି, ଆପଣ ସରକାରଙ୍କୁ ଜଣାନ୍ତୁ। ଆମେ ସରକାରଙ୍କୁ ଜଣେଇଲୁ, ଆଇନଜୀବୀ ଛାତ୍ର ହିସାବରେ, ଆମେ ସମାଜସେବୀ ହିସାବରେ ଆମେ ଜଣେଇଲୁ। ଏଇଟା କ'ଣ ଭୁଲ କଲୁ କି? ଦେଖୁଛନ୍ତି ଆପଣ ତ, ମୁଁ ମାଡ଼ ଖାଇଲି, ଆଉ ଅନ୍ୟମାନେ ଯୁବକ ଗୋଷ୍ଠୀ କ'ଣ ବାହାରିବେ? ମୁଁ ତ ମାଡ଼ ଖାଇଛି ଦେଖୁଛନ୍ତି, ଆଉ ଅନ୍ୟମାନେ ଦେଖିଲେ ତ ଆଉ ବାହାରିବେନି ନା ଏଭଳିଆ ମାଡ଼ ଖାଇବା ଭିତରେ। ସେମାନଙ୍କ ସାହସ ତାଙ୍କର ଉପସ୍ଥିତ ଅଧିକାର ଦେଇଥାଇପାରନ୍ତି, ନହେଲେ ସେମାନଙ୍କ ସାହସ କେଉଁଠି ଯାଉଛି?
ଉପରିସ୍ଥ ଅଧିକାର ଦେଉଛନ୍ତି, ତାଙ୍କୁ ଯଦି ଠିକ୍ ସେମାନଙ୍କ ଉପରେ ମାନେ ବିଭିନ୍ନ ପ୍ରକାର କ'ଣ କହିଲେ ହଇରାଣ କରିବେ କିମ୍ବା ବିଭିନ୍ନ ପ୍ରକାର ତାଙ୍କ କାମ ସଠିକ୍ ଭାବେ ତଦନ୍ତ ନ କଲେ, ସେମାନେ ସେଥିପାଇଁ ଏମିତି କରୁଛନ୍ତି। ତଦନ୍ତ କଲେ ସେମାନେ କାମ ଠିକ୍ କରୁଛନ୍ତି ନାହିଁ ଉପସ୍ଥିତ ଅଧିକାରୀ, ସେଇ ହିସାବରେ ତାଙ୍କର ଅସୁବିଧା ହୁଅନ୍ତାନି।